ଶିକ୍ଷାଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଟିଚିଂ ପଏଣ୍ଟର ଏହି ଜିକେ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାର ନବଗଠିତ ଜିଲ୍ଲାମାନଙ୍କ ମଧ୍ୟରେ ମାଲକାନଗିରି ଜିଲ୍ଲା ସବୁଠାରୁ ନିଆରା। ବଣଜଙ୍ଗଲ ପରିବେଷ୍ଟିତ ଏହି ଜିଲ୍ଲା ସୌନ୍ଦର୍ଯ୍ୟତାର ଏକ ଗନ୍ତାଘର। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଏହି ଜିଲ୍ଲା ତାର ପୁରୁଣା ସଂସ୍କୃତି, କଳା, ପର୍ବପର୍ବାଣୀ, ବେଶଭୂଷା, ପରମ୍ପରା ଆଦିକୁ ତା ବକ୍ଷରେ ଅନେକ କିମ୍ବଦନ୍ତୀ ସହ ଇତିହାସର ଅନେକ କଥାବସ୍ତୁକୁ ସାଇତି ରଖି। ତେବେ ଚାଲନ୍ତୁ, ସେଇ ଜିଲ୍ଲା ବିଷୟରେ କିଛି ଜାଣିବା। ପ୍ରଥମ ପ୍ରଶ୍ନ ହେଉଛି, ବାଲ୍ମୀକି କେଉଁ ନଦୀ କୂଳରେ ବସି ରାମାୟଣ ଲେଖୁଥିଲେ? ବାଲ୍ମୀକି କେଉଁ ନଦୀ କୂଳରେ ବସି ରାମାୟଣ ଲେଖୁଥିଲେ? ଆଉ ଏହାର ଉତ୍ତର ହେଉଛି ତମସା ନଦୀ କୂଳେ। ଦ୍ୱିତୀୟ ପ୍ରଶ୍ନ ହେଲା, ମାଲକାନଗିରି ଜିଲ୍ଲାର ଐତିହାସିକ ନାମ କ'ଣ? ମାଲକାନଗିରି ଜିଲ୍ଲାର ଐତିହାସିକ ନାମ କ'ଣ? ଆଉ ଏହାର ଉତ୍ତର ହେଉଛି ମଲ୍ଲିକାମର୍ଦ୍ଦନ ଗିରି। ପରବର୍ତ୍ତୀ ପ୍ରଶ୍ନ, ତମସା ନଦୀ କେଉଁ ଜିଲ୍ଲାରେ ପ୍ରବାହିତ? ତମସା ନଦୀ କେଉଁ ଜିଲ୍ଲାରେ ପ୍ରବାହିତ? ଆଉ ଏହାର ଉତ୍ତର ହେଉଛି ମାଲକାନଗିରି ଜିଲ୍ଲାରେ ପ୍ରବାହିତ। ପରବର୍ତ୍ତୀ ପ୍ରଶ୍ନ, ମଲ୍ଲିକାମର୍ଦ୍ଦନ ଗିରି କିଏ ସ୍ଥାପନ କରିଥିଲେ? ମଲ୍ଲିକାମର୍ଦ୍ଦନ ଗିରି କିଏ ସ୍ଥାପନ କରିଥିଲେ ନା ମଲ୍ଲିକାମର୍ଦ୍ଦନ କୃଷ୍ଣଦେବ ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଲ୍ଲିକାମର୍ଦ୍ଦନ ଗିରିରେ ଥିବା ଗଡ଼ର ନାମ କ'ଣ? ଆଉ ଏହାର ଉତ୍ତର ହେଉଛି ମଲ୍ଲିକାମର୍ଦ୍ଦନ ଗିରି ଗଡ଼। ପରବର୍ତ୍ତୀ ପ୍ରଶ୍ନ ହେଲା, ମଲ୍ଲିକାମର୍ଦ୍ଦନ ଗିରି ପର୍ବତର ଅନ୍ୟ ନାମ କ'ଣ? ଆଉ ଏହାର ଉତ୍ତର ହେଉଛି ମାଲକାନଗିରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାଲକାନଗିରି ଜିଲ୍ଲାରେ ସୀତାକୁଣ୍ଡ କେଉଁଠାରେ ଅଛି? ଆଉ ଏହାର ଉତ୍ତର ହେଉଛି ଖଇରପୁଟର ବଣ୍ଡାଘାଟି ଠାରେ। ମନେ ହୁଏ ମାଲକାନଗିରି ଜିଲ୍ଲା ଦର୍ଶନୀୟ ସ୍ଥାନମାନଙ୍କର ଏକ ଗନ୍ତାଘର। ତେବେ ଚାଲନ୍ତୁ ଜାଣିବା ମାଲକାନଗିରି ଜିଲ୍ଲାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି। ମାଲକାନଗିରି ଜିଲ୍ଲାରେ ସତୀଗୁଡ଼ା ଡ୍ୟାମ୍, ବାଲିମେଳା ଜଳଭଣ୍ଡାର, ଚିତ୍ରକୋଣ୍ଡା ଡ୍ୟାମ୍, ସୀତାକୁଣ୍ଡ, ଗୋଇ ଶୈଳନିବାସ, ମାନ୍ୟମକୋଣ୍ଡା ମନ୍ଦିର, ଆମାକୋଣ୍ଡା ଜଳପ୍ରପାତ, ଏକାଗୁଡ଼ି ଜଳପ୍ରପାତ, ବଣ୍ଡା ହିଲ୍, ଗୁମାଝରନ ଜଳପ୍ରପାତ, ଭୈରବୀ ମନ୍ଦିର, ଡେକ୍ରାଯୋଡ଼ି ଜଳପ୍ରପାତ ଓ ମଲ୍ଲିକେଶ୍ୱର ମନ୍ଦିର ରହିଛି। ୟା ବ୍ୟତୀତ ଆହୁରି ଅନେକ ଗୁଡ଼ିଏ ଛୋଟ ଛୋଟ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନର ଉତ୍ତର। ଡିଏନ୍କେର ପୁରା ନାମ କ'ଣ? ଆଉ ଏହାର ଉତ୍ତର ହେଉଛି ଦଣ୍ଡକାରଣ୍ୟ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନର ଉତ୍ତର। ମାଲକାନଗିରିରେ କେଉଁ କେଉଁ ଭାଷାଭାଷୀର ଲୋକେ ବାସ କରନ୍ତି? ମାଲକାନଗିରି ଜିଲ୍ଲାରେ ଅନେକ ଭାଷାଭାଷୀର ଲୋକେ ବାସ କରନ୍ତି। ସେଥିରୁ ମୁଖ୍ୟତଃ କୋୟା, ପରଜା, ଡିଡାଇ, ବଣ୍ଡା, ଭୂୟାଁ, ହାଲବି, ଗଦବା, ଦେଶିଆ, କୁବି। ଏହା ବ୍ୟତୀତ ଓଡ଼ିଆ, ବଙ୍ଗାଳୀ, ତେଲୁଗୁ ଲୋକମାନେ ମଧ୍ୟ ଏଠାରେ ବସବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ହେଲା, ମାଲକାନଗିରି ଜିଲ୍ଲାରେ କେବେ ବଙ୍ଗଳାଦେଶୀ ଶରଣାର୍ଥୀଙ୍କୁ ଥଇଥାନ କରାଯାଇଥିଲା? 1965 ମସିହାରୁ 1971 ମସିହା ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ ହେଲା, କେବେ ମାଲକାନଗିରି ଜିଲ୍ଲା କୋରାପୁଟ ଜିଲ୍ଲାଠାରୁ ବିଚ୍ଛିନ୍ନ ହୋଇଥିଲା? ଆଉ ଏହାର ଉତ୍ତର ହେଉଛି 2 ଅକ୍ଟୋବର 1998 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଧାନମନ୍ତ୍ରୀଙ୍କ ଶାସନ କାଳରେ ବଙ୍ଗଳାଦେଶୀୟ ଶରଣାର୍ଥୀମାନଙ୍କୁ ମାଲକାନଗିରିରେ ଥଇଥାନ କରାଯାଇଥିଲା? ଆଉ ଏହାର ଉତ୍ତର ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କେଉଁ କେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ମାଲକାନଗିରି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଆଉ ଏହାର ଉତ୍ତର ହେଉଛି ଶହୀଦ ଲକ୍ଷ୍ମଣ ନାୟକ, ନକୁଳ ପୂଜାରୀ, ସମରା ନାୟକ, ନରସିଂହ ଭୂୟାଁ, ଲିଙ୍ଗା ଭୂୟାଁ ଓ ତାମା ଦୋରା। ଏହିସବୁ ମହାପୁରୁଷମାନେ ମାଲକାନଗିରି ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ମାଲକାନଗିରି ଜିଲ୍ଲାରେ କେଉଁ ତିନି ଠାକୁରଙ୍କ ପୂଜା ଏକ ବର୍ଷ ଅନ୍ତରରେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ପୋତରାଜୁ, କାମରାଜୁ ଓ ବାଲାରାଜୁ। ଏଇ ତିନି ଠାକୁରଙ୍କ ପୂଜା ପ୍ରତି ଏକ ବର୍ଷ ଅନ୍ତରରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କାହାକୁ ମାଲକାନଗିରିର ଗାନ୍ଧୀ କହନ୍ତି ବା କିଏ ମାଲକାନଗିରି ଜିଲ୍ଲାର ଗାନ୍ଧୀ? ଏହାର ଉତ୍ତର ହେଉଛି ଶହୀଦ ଲକ୍ଷ୍ମଣ ନାୟକ। ଡିଏନ୍କେ ପ୍ରକଳ୍ପ କେତେ ବର୍ଷ କାର୍ଯ୍ୟ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି 30 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଶାସ୍ତ୍ରରେ ମାଲ୍ୟବନ୍ତ ଗିରିର କେଉଁ ନାମ ଉଲ୍ଲେଖ ଅଛି? ଆଉ ଏହାର ସଠିକ୍ ଉତ୍ତର ହେଉଛି ମାଲ୍ୟବନ୍ତ ଗିରି। ପରବର୍ତ୍ତୀ ପ୍ରଶ୍ନ, ମୁଦିଲିପଡ଼ା ନିକଟରେ ଥିବା ସୀତାଙ୍କ ଗାଧୁଆ ତୁଠର ନାମ କ'ଣ? ସୀତା କୁଣ୍ଡ। ଏହାର ଉତ୍ତର ହେଉଛି ସୀତା କୁଣ୍ଡ। ପାଣ୍ଡବମାନେ କେତେ ବର୍ଷ ମାଲ୍ୟବନ୍ତ ଗିରିରେ ସମୟ ବିତାଇଥିଲେ? ପାଣ୍ଡବମାନେ କେତେ ବର୍ଷ ମାଲ୍ୟବନ୍ତ ଗିରିରେ ସମୟ ବିତାଇଥିଲେ ନା ଏକ ବର୍ଷ। ଦଣ୍ଡକାରଣ୍ୟ ପ୍ରକଳ୍ପ କେବେ ବନ୍ଦ ହୋଇଥିଲା? ଦଣ୍ଡକାରଣ୍ୟ ପ୍ରକଳ୍ପ କେବେ ବନ୍ଦ ହୋଇଥିଲା? ଆଉ ଏହାର ଉତ୍ତର ହେଉଛି 1988 ମସିହାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, till then good bye and take care.